ତ ହେ ଗାଇଜ୍, ଜୟ ଶ୍ରୀ କ୍ରିଷ୍ଣା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ମୁଁ ବାଲେଶ୍ୱର ଆସିଥିଲି। ତ ବାଲେଶ୍ୱର ଆସିଲା ବାଟରେ ଭାବିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର ଟିକେ ବୁଲି ଆସିବି, ଠାକୁରଙ୍କ ଦର୍ଶନ କରି ଆସିବି। ତ ଏବେ ମୁଁ ଆସିଛି ତାଙ୍କ ପୋଖରୀକି, ଗୋଡ଼ ହାତ ଧୋଇ ଧୁଆ ହେଇସାରିଛି। ଦେଖନ୍ତୁ, ଅଲରେଡ଼ି ମୁଁ ଏବେ ଦର୍ଶନ କରିବି ଠାକୁରଙ୍କୁ। ଦେଖନ୍ତୁ, ଇଏ ତାଙ୍କ ବୃକ୍ଷ, କି ବୃକ୍ଷ? ଅଶ୍ୱତ୍ଥ ବୃକ୍ଷ ବୋଧେ, ବରଗଛ। ଇଏ ହେଲା ଆମର ହନୁମାନ ଠାକୁର, ଜୟ ହନୁମାନ। ମୁଁ ଫାଷ୍ଟ ପଚାରିଛି ଭିଡ଼ିଓ ଫିଡ଼ିଓ ଏଲାଉ ଅଛି କି ନାହିଁ, ତାପରେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ତ ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, ତା ଚତୁଃପାର୍ଶ୍ୱରେ ଏ ମନ୍ଦିର। ପୂଜା ସାମଗ୍ରୀ ଏ ଜାଗାରେ ସବୁ ବିକ୍ରି ହେଉଛି। ଆଚ୍ଛା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଭଲ ହବ। ମୋବାଇଲ ଏଲାଉ ତ ଭିଡ଼ିଓ ଫିଡ଼ିଓ ଏଲାଉ? ହଁ, ପ୍ରଭୁ ପ୍ରଭୁ। ତାହେଲେ ଆମ ଠାକୁରଙ୍କ ମନ୍ଦିର ଇଏ। ଜୟ ଶ୍ରୀ କ୍ରିଷ୍ଣା, ଜୟ ଶ୍ରୀ କ୍ରିଷ୍ଣା। ବହୁତ ପୁରୁଣା ମନ୍ଦିର। ଆଚ୍ଛା, ତ କ୍ଲିୟରଲି ଭାଇ ଲେଖା ହେଇଛି, ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ। ମନ୍ଦିର କ'ଣ ପାଇଁ ଭଙ୍ଗା ହଉଛି, କିଛି କାମ ଚାଲିବ କ'ଣ ଜଣା ନାହିଁ। ତ ଜୟ ଶ୍ରୀ କ୍ରିଷ୍ଣା। ବହୁତ ଖୁସି ଲାଗୁଛି ଏଠିକି ଆସି। ମନ୍ଦିର ବୋଧେ ନୂଆ କରି କାମ ଷ୍ଟାର୍ଟ ହବ ଯାହା ଲାଗୁଛି। ମାନସ ଭାଇ, ମାନସ ଭାଇ, ଖୋଲା ହେଲାଣି? କ'ଣ ହେଇଛି? ଭଗବାନଙ୍କ ମନ୍ଦିର। ଭାଇମାନେ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ବହୁତ ଧୂଳି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।